ସାବଧାନ ଚାଷୀ ଭାଇ ଭଉଣୀ, ଧାନ ପୋକମରା ଔଷଧରୁ ବ୍ୟାପୁଛି କ୍ୟାନ୍ସର। ପେଟ କର୍କଟ, ରକ୍ତ କର୍କଟ, ମସ୍ତିଷ୍କ କର୍କଟ, ଚର୍ମ କର୍କଟ ଭଳି ମାରାତ୍ମକ ରୋଗ ହେଉଛି। କେବଳ ଏତିକି ନୁହେଁ, ନପୁଂସକତା, ଯକୃତ ଅସୁବିଧା, ପାଗଳାମି, ମୋତିଆବିନ୍ଦୁ, ଅନ୍ଧ ଭଳି ବିଭିନ୍ନ ସମସ୍ୟା ଏବେ ଚିନ୍ତାର କାରଣ ପାଲଟିଛି। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି କହିଛନ୍ତି କେନ୍ଦ୍ରୀୟ ସମନ୍ୱିତ ରୋଗପୋକ ପରିଚାଳନା କେନ୍ଦ୍ର।
ଦେଖନ୍ତୁ, ଆମେ ତ ପ୍ରଥମେ ବୁଝେଇବୁ ଯେ ରାସାୟନିକ ସାରର ବ୍ୟବହାରର ଉପଯୋଗିତା ଅପଯୋଗିତା କ'ଣ ରହିବ, ରାସାୟନିକ ସାର ପରିବର୍ତ୍ତେ କେଉଁ ସାର ବ୍ୟବହାର କରିବା ଦରକାର। ଆଉ ଆମେ ଦେଖିଲୁ ବହୁତ ଗାଁ ମାନଙ୍କରେ, ବହୁତ ବ୍ଲକ ମାନଙ୍କରେ ରାସାୟନିକ ସାରର ବହୁଳ ବ୍ୟବହାର ହେଉଛି ଆଉ ପ୍ରପର ତତ୍ତ୍ୱାବଧାନରେ ହେଇପାରୁନାହିଁ, ଯେଉଁଥିପାଇଁ କି ଆମର ଜମିରେ, ଚାଷ ଜମିରେ ବିଷର ମାତ୍ରା ବଢ଼ି ବଢ଼ି ଚାଲିଛି। ବିଷର ମାତ୍ରା ବଢ଼ିବା ଫଳରେ କ'ଣ ହେଉଛି ନା ଚାଷ ଜମି ତ କ୍ଷୟ ହେଉଛି, କ୍ଷୟ ହେଉଛି, ତା ଛଡ଼ା ଆମେ ଯେଉଁ ଫସଲ ସେଥିରୁ ଅମଳ କରୁଛେ ସେ ଫସଲରେ ବି ବିଷର ପରିମାଣ ବହୁତ ମାତ୍ରାରେ ମିଳୁଛି, ଯେଉଁଥିପାଇଁ କି କ୍ୟାନ୍ସର ଭଳି ମାରାତ୍ମକ ରୋଗ ବି ଆମର ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ରୋଗରେ ହେଉଛି।
ये इस ओरिएंटेशन ट्रेनिंग प्रोग्राम में हम फार्मर्स को अवेयर करते हैं पेस्टिसाइड की यूजेस के बारे में, उसके हिसाब से वो किस टाइप से स्प्रे करना है, कब करना है, कौन से टाइम में करना है, इसके हिसाब से हम उनको जानकारी देते हैं। उसी के साथ हम उनको इंटीग्रेटेड पेस्ट मैनेजमेंट के बारे में जो अल्टरनेट मेथड्स है केमिकल्स छोड़ के, उसके बारे में भी हम किसानों में अवेयरनेस पैदा करते हैं। उसी के साथ कुछ हाउस होल्ड मेथड हैं, जैसे ट्रैप्स बनाना, उसके साथ ही ट्राइकोडर्मा बनाना, ये सब हाउस होल्ड मेथड हम फार्मर्स को बताते हैं और उसी के साथ उसका यूज़ करके केमिकल का किस टाइप से प्रयोग कम किया जा सकता है।
ତେବେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ କୃଷକମାନେ ଧାନ ପୋକମରା ଔଷଧ ସିଞ୍ଚନ କରିବା ବେଳେ ସଠିକ୍ ପଦ୍ଧତି ଅବଲମ୍ବନ କରୁନାହାନ୍ତି। ମାସ୍କ, ଟୋପି, ଚଷମା, ଗ୍ଲୋଭ୍ସ, ଜୋତା ଓ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼େଇ ରଖୁଥିବା ସ୍ୱତନ୍ତ୍ର ସୁଟ୍ ବ୍ୟବହାର କରୁନାହାନ୍ତି। ଫଳରେ ଶରୀରର ବିଭିନ୍ନ ସ୍ଥାନରେ ଶରୀର ଭିତରକୁ ପ୍ରବେଶ କରୁଛି ଧାନ ପୋକମରା ଔଷଧ। ଅନ୍ୟପଟେ କହିବାକୁ ଗଲେ ଧାନ ପୋକମରା ଔଷଧର ବ୍ୟବହାର ସଠିକ୍ ଫସଲ, ସଠିକ୍ ରୋଗପୋକ ବିରୋଧରେ ସଠିକ୍ ସମୟରେ ନିର୍ଦ୍ଧାରିତ ମାତ୍ରାରେ କରୁନଥିବାରୁ କୃଷକମାନେ ଅନେକ କ୍ଷତି ସହୁଥିବା, ଏମିତିକି ଫସଲ ଉଜୁଡ଼ି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ତାକୁ ବ୍ୟବହାର କରିବା ସମୟରେ ଆମକୁ କିଛି ସତର୍କତା ଅବଲମ୍ବନ କରିବା ଦରକାର। ରାସାୟନିକ ବ୍ୟବହାର ଯେତେ କମ୍ ହେଇପାରିବ ସେତେ ଅଧିକ ଲାଭପ୍ରଦ। ଏଇଥିପାଇଁ ଯେ ଆମେ ଯେତେବେଳେ ରାସାୟନିକ ବ୍ୟବହାର କରୁଛୁ, ତାକୁ ଆମେ ଜୈବିକ ସହିତ ସନ୍ତୁଳନ ବ୍ୟବହାର କରିବା ଦରକାର। ବ୍ୟବହାର କରିବା ସମୟରେ ଆମେ ଯେଉଁ ପିପିଇ କିଟ୍ଟା ରହୁଛି, ତାକୁ ପିନ୍ଧିକି ରହିଲେ କ'ଣ ହେଉଛି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ବ୍ୟବହାର କରୁଛୁ ଆମେ, ପବନ ଦ୍ୱାରାରେ ଆମକୁ ନାକ ଦ୍ୱାରା ହଉ କିମ୍ବା ପାଟି ଦ୍ୱାରା ହଉ ସେଇ ଜିନିଷଟି ପଳେଇଥାଏ ଏବଂ ଆମ ସ୍କିନ୍ରେ ବି ସେଇଟା ପଡ଼ିଥାଏ, ଯେଉଁଥିରେ ଜଳାପୋଡ଼ା ରୋଗ ହେଇକିନା କ୍ୟାନ୍ସରକୁ ବହୁତ ବର୍ଷ ପରେ ସେଇଟା ପରିଣତ ହୋଇଯାଇଥାଏ। କିନ୍ତୁ ଯେତେବେଳେ ଆମେ ପିପିଇ କିଟ୍ଟା ବ୍ୟବହାର କରିବା, ତା ଦେହରେ ଭିତରେ ଗୋଟେ ପ୍ଲାଷ୍ଟିକ୍ ଲେୟାରଟେ ଦିଆହେଇଥାଏ। ତ ସିଏ କ'ଣ କରେ, ସିଏ ବଡ଼ିକୁ ତ ପୁରା କଭର କରିବ, ତା ସହିତ ଯଦି ବି କିଛି ପରିମାଣରେ ଆମ ଦେହରେ ପଡ଼ିଯାଇଛି, ସିଏ କ'ଣ କରିବ, ଆମ ଦେହକୁ ସେଇଟା ଯିବ ନାହିଁ। ତ ଆମେ ବଞ୍ଚିପାରିବା ଏବଂ ଆମେ ନିଜ ବାତାବରଣକୁ ବି ସୁରକ୍ଷିତ କରିପାରିବା।
ମାତ୍ରାଧିକ ଧାନ ପୋକମରା ଔଷଧ ବ୍ୟବହାର ଜମିର ଉର୍ବରତା ନଷ୍ଟ କରୁଥିବା ବେଳେ ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଅର୍ଥ ଅପଚୟ କରୁଛନ୍ତି। ଜୈବିକ ଖତ, ଜୈବିକ ଧାନ ପୋକମରା ଔଷଧ ବ୍ୟବହାର କଲେ ବହୁ ପରିମାଣରେ ଲାଭ ହେବା ସହ ଚାଷୀ ଭଲ ଦୁଇ ପଇସା ରୋଜଗାର କରିପାରିବେ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେକୁରି ଗ୍ରାମରେ 2 ଦିନ ଧରି ଚାଲିଥିବା କୃଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିହନ, ଚାଷ, ଜୈବିକ ଖତ, ଧାନ ପୋକମରା ଔଷଧ ପ୍ରଣାଳୀ ବିଷୟରେ ସେ 50ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟ୍ରେନିଂ ଦିଆଯାଇଛି। ଡବା ସର୍ଫ ପାଣି, କାଗଜ ପ୍ଲେଟ୍ ଗ୍ରୀସ୍ ସାହାଯ୍ୟରେ ରୋଗପୋକ ନିୟନ୍ତ୍ରଣ କରାଯିବା, ଲିମ୍ବ, କରଞ୍ଜ, ଅରଖ ଗଛ ପତ୍ରରୁ ଧାନ ପୋକମରା ଔଷଧ ପ୍ରସ୍ତୁତି କରାଯିବା ପ୍ରଣାଳୀ ମଧ୍ୟ ଚାଷୀଙ୍କ ପାଇଁ ବେଶ୍ ଉପଯୋଗୀ ଥିଲା।
ସାର୍ ମାନେ ଆଜି ଶିଖେଇଲେ ଜୈବିକ ସାର କ'ଣ, ରାସାୟନିକ ସାର କ'ଣ। ଆମର ଏସବୁ ଯାକ ଯେଉଁ ଜୈବିକ ସାର ଦେଇକି ବିଭିନ୍ନ ପ୍ରକାର ରୋଗ ହେଉଛି, ବିଭିନ୍ନ ପ୍ରକାର ଗଛ ବିଲ କ୍ଷତି ହେଉଛି। କିନ୍ତୁ ଆଜି ଯେଉଁ ଖତ ସାର କି ଲିମ୍ବ ସାର, ଯେଉଁ ଅରଖ ଗଛ ସବୁ ସାର ବୁଝେଇଲେ, ମ୍ୟାଡ଼ାମ୍ ବୁଝେଇଲେ, ବହୁତ ବଢ଼ିଆ କରି ବୁଝେଇଲେ। ଆଉ ଆମର ଚାଷୀମାନେ ଏଇଗୁଡ଼ା ସବୁ ୟୁଜ୍ କରିବେ, କିନ୍ତୁ ବିଲ ଠିକ୍ ଭାବରେ ରହିବ। ଆଉ ସାର୍ ମାନେ ବହୁତ ବହୁତ କଥା ବୁଝେଇଲେ। ଗ୍ରାମାଞ୍ଚଳ ଚାଷୀ ଏଇ ଯେଉଁ ଖତ ଗୋବର ଏସବୁ ବ୍ୟବହାର କରୁନଥିଲେ, ଆଜିଠାରୁ ଯେଉଁ ସାର୍ ଯେଉଁ ବୁଝେଇଲେ ଆଉ ସମସ୍ତେ ବ୍ୟବହାର କରିବେ ବୋଲିକି ଶପଥ ନେଇକି ଗଲା ଭଳିଆ ଗଲେ।
ତେବେ କେନ୍ଦ୍ରୀୟ ସମନ୍ୱିତ ରୋଗପୋକ ପରିଚାଳନା କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଏଭଳି ପ୍ରଶିକ୍ଷଣ ସ୍ଥାନୀୟ କୃଷକମାନଙ୍କୁ କୃଷି କ୍ଷେତ୍ରରେ ଏକ ନୂତନ ଦିଶା ଦେଖାଇବା ସହ ସୁରକ୍ଷିତ କୃଷି କାର୍ଯ୍ୟ କରି ନିଜ ଜୀବନ ବେଶ୍ ସୁରୁଖୁରୁରେ ବଞ୍ଚାଇ ପାରିବେ ଚାଷୀ।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।